ଜଳେଶ୍ୱର ପୋଲିସ ହାତରେ ଦୁଇ ଅନ୍ତରାଜ୍ୟ ବାଇକ୍ ଲୁଟେରା। ଓଡ଼ିଶା ଓ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା 10ଟି ବାଇକ୍ ଉଦ୍ଧାର କରିଛି ଜଳେଶ୍ୱର ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଆମ୍ବାଳି ଅଠା ଛକରୁ ଦୁଇ ଜଣ ବାଇକ୍ ଚୋରକୁ ଗିରଫ କରିଥିବା ନେଇ ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ରାଜପ୍ରସାଦ।
ଆମକୁ ଗୋଟେ EFIR ଆସିଲା କି ଆଶିଷ କୁମାର ରଣା, କୃଷ୍ଣନଗର ଲକ୍ଷ୍ମଣନାଥପୁରର ସେ ନିଜର ଗୋଟେ ଆପାଚି ବାଇକ୍ ଘରୁ ଆଗରେ ରଖିଥିଲେ। ଦୁପହର ବେଲା କୋଠି ମାର୍କେଟକୁ ଗଲେ, ଫେରିଲା ବେଳେ ସେ ବାଇକ୍ ନଥିଲା। ତ ଗୋଟେ ଟିମ୍ ଗଠନ ହେଲା led by IIC Jaleswar under the supervision of Dilip, SDPO Jaleswar. Team ଗୋଟେ ଗ୍ୟାଙ୍ଗକୁ ନ୍ୟାବ୍ କରିଛେ। ଏଇ ଗ୍ୟାଙ୍ଗ ଭିତରେ ଆର୍ ବି ଜଣ ଅଛନ୍ତି। ଏବେ ସୁଦ୍ଧା ଦୁଇ ଜଣକୁ ନ୍ୟାବ୍ କରାହେଇଛି। ଏମାନେ ଦାନ୍ତନ ମୋହନପୁରର ଲୋକ, ୱେଷ୍ଟବେଙ୍ଗଲ ମୋହନପୁର PS ଲୋକ। ଏବେ ସୁଦ୍ଧା ଆମର ତଦନ୍ତର 10ଟା ବାଇକ୍ ସିଜ୍ କରାହେଇଛି। ଆମେ ତଦନ୍ତ କରୁଛୁ କାହାର କାହାର। ଆକ୍ଚୁଆଲି ଏଇ ବାଇକ୍ ଗୁଡ଼ାକେ ଏମାନେ କଲର୍, ନମ୍ବର ଚେଞ୍ଜ କରି କରି ବ୍ୟବହାର କରୁଥିଲେ ଆଉ ଅଲଗା ଅଲଗା ଅଞ୍ଚଳରେ ରଖିଥିଲେ। ତ ବହୁତ ଗୁଡ଼ାଏ ଜାଗାରୁ ଏଇ ସବୁ ବାଇକ୍ ରିକଭର କରାହେଇଛି। ଆମର ତଦନ୍ତ ଜାରି ଅଛି। ଆହୁରି ବି ସିଜର, ଆହୁରି ବି ଲୋକ ଆରେଷ୍ଟ ଇନ୍ ଫ୍ୟୁଚର ଆମକୁ ସବୁ ଇନଭେଷ୍ଟିଗେସନ୍।
ଜଳେଶ୍ୱର ଥାନା ଅଞ୍ଚଳରୁ ବିଭିନ୍ନ ସମୟରେ ଗାଡ଼ି ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗ ଆଧାରରେ ବାଲେଶ୍ୱର ଏସ୍ପି ରାଜପ୍ରସାଦଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଏସ୍ଡିପିଓକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଚାଲିଥିବା ବେଳେ ଗତକାଲି ଆମ୍ବିଳି ଅଠାଠାରେ ପଶ୍ଚିମବଙ୍ଗ ଦାନ୍ତୁଣ ଥାନା ଅଞ୍ଚଳର ଦୁଇ ଜଣ ବାଇକ୍ ଲୁଟେରାକୁ ଗିରଫ କରିବା ସହିତ ସେମାନଙ୍କଠାରୁ 10ଟି ବାଇକ୍ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବାଲିଆପାଳ ଜଳେଶ୍ୱରରୁ ଜ୍ୟୋତିରାଦିତ୍ୟ ପାତ୍ରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।